ଅସ୍ମିତାର ମହାନତାକୁ କେହି କେବେ ସଚ୍ଚା ଓଡ଼ିଆ ଭୁଲି ପାରିବନି। ସେ ଯେତେ ଉଚ୍ଚକୁ ଯାଇକି ଯେଉଁ ପଦବୀରେ ଅଧିଷ୍ଠିତ ହୋଇଥାନ୍ତୁ ନା କାହିଁକି, ବରିଷ୍ଠ ଓ ସମ୍ମାନାସ୍ପଦ ବ୍ୟକ୍ତିଙ୍କୁ ସମ୍ମାନ ଜଣାଇବାରେ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ଏହା ହେଉଛି ଓଡ଼ିଆ ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ନିଦର୍ଶନ। ଏଥିରୁ ବା ଓଡ଼ିଆ ଝିଅ ଭାରତର ମହାମହିମ ରାଷ୍ଟ୍ରପତି ବାଦ୍ ଯିବେ କିପରି? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଣ୍ଡିଚା ଯାତ୍ରା ଦେଖିବାକୁ ଆସିଥିବା ବେଳେ ବରିଷ୍ଠ ଅତିଥିମାନଙ୍କ ପାଇଁ ଥିବା ମଞ୍ଚକୁ ଉଠିବା ପରେ ସମସ୍ତେ ତାଙ୍କୁ ଛିଡ଼ା ହୋଇ ସମ୍ମାନ ଜଣାଇଥିଲେ। ସେହି ମଞ୍ଚରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଛିଡ଼ା ହୋଇ ନବୀନଙ୍କୁ ପ୍ରତି ସମ୍ମାନ ଜଣାଉଥିବା ଦେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।